ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ତ୍ରୟୋବିଂଶ ଅଧ୍ୟାୟ, ନବମ ସ୍କନ୍ଧ, ଅନୁ, ଦ୍ୟୁହ୍ୟୁ, ତୁର୍ବସୁ ଓ ଯଦୁଙ୍କ ବଂଶାବଳୀ। ଅନୁ ତୁର୍ବସୁ ଦ୍ୟୁହ୍ୟୁ ବଂଶ ଯଦୁ ସମେତେ ତ୍ରୟୋବିଂଶ। ଶ୍ରୀ ଶୁକ ଉବାଚ। ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ଚକ୍ଷୁ ପରୋକ୍ଷ ବେନି ସୁତ, ତୃତୀୟେ ସଭାନର ଜାତ। ସଭାନରରୁ କାଳ ନର, ସୃଞ୍ଜୟ ତାହାର କୁମର। ଜନମେଜୟ ତାର ସୁତ, ତାଠାରୁ ମହାଶୀଳ ଜାତ। ମହାମନା ପୁତ୍ର ତାହାର, ତକ୍ଷୁ ତିତିକ୍ଷୁ ଉଶୀନର। ଶିବି ଯେ ସ୍ୱାମୀ ଦକ୍ଷବନ, ଉଶୀନର ଚାରି ନନ୍ଦନ। ବୃଷାଦର୍ଭ ସୁବୀର ଦୁଇ, ମନ୍ଦ୍ର କୈକୟ ଚାରି ଭାଇ। ହୋଇଲେ ଶିବି ବୀର୍ଯ୍ୟେ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ। ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ। ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ। ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପ ବହି। ରହିଲା ସଂସାର ଉପେକ୍ଷି, ସଂସାର ସ୍ୱପ୍ନ ପ୍ରାୟ ଦେଖି। ବଳିର କ୍ଷେତ୍ରେ ଷଡ଼ାତ୍ମଜେ, ଜନ୍ମିଲେ ଦୀର୍ଘତମା ବୀର୍ଯ୍ୟେ। ଅଙ୍ଗ ବଙ୍ଗ କଳିଙ୍ଗ ତିନି, ସିଂହ ପୁଣ୍ଡ୍ର ଯେ ଅର୍ଦ୍ଧ ଘେନି। ଆପଣା ନାମେ ରାଜ୍ୟ କରି, ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଅଙ୍ଗ ତନୟ ଖନବାନ, ଦିବିରଥ ତାର ନନ୍ଦନ। ଧର୍ମରଥ ଯେ ତାର ସୁତ, ତା ତହୁଁ ଜନ୍ମ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ, ଲୋମପାଦ ତା ଖ୍ୟାତ ନାମ। ଦଶରଥର ସଖା ସେହି, ଅପୁତ୍ର ତାର ବଂଶ ଚାହିଁ। ଶାନ୍ତା କନ୍ୟାକୁ ଦେଲା ନେଇ, ଅତି ଆନନ୍ଦେ ତୋଷ ହୋଇ। ସେ ତାକୁ ଋଷ୍ୟଶୃଙ୍ଗ ତୁଲେ, ବେଦ ବିଧାନେ ବିବାହ ଦେଲେ। ପୂର୍ବେ ସେ ଲୋମପାଦ ଦେଶେ, ତା ଦେଶେ ଇନ୍ଦ୍ର ନବରସେ। ମନ୍ତ୍ର ବଚନେ ଜ୍ଞାନ ପାଇ, ହରିଣୀ ସୁତକୁ ଅଣାଇ। ଗଣିକା ନୃତ୍ୟ ଗୀତ ବଳେ, ଚିତ୍ତ ମଜ୍ଜାଇ ତାଙ୍କ ମେଳେ। ଇନ୍ଦ୍ର ନିମନ୍ତେ ଯଜ୍ଞ ପୁଣ, ସେ ଋଷି କଲେ ନାନା କର୍ମ। ଏମନ୍ତେ ଇନ୍ଦ୍ର ବରଷିଲା, ରାଜାର ସନ୍ତତି ହୋଇଲା। ସନ୍ତାନହୀନ ଦଶରଥ, ତାର ସକାଶୁ ପୁତ୍ର ପ୍ରାପ୍ତ। ଲୋମପାଦର ଯେଉଁ ସୁତ, ସେ ଚତୁରଙ୍ଗ ନାମେ ଖ୍ୟାତ। ତା ପୁତ୍ର ପୃଥୁଳାକ୍ଷ ହେଲା, ତାହାର ବୃହଦ୍ରଥ ବଳା। ଆବର ବୃହତ୍ ଭାନୁ ନାମ, ତୃତୀୟେ ପୁଣି ବୃହତ୍କର୍ମ। ବୃହଦ୍ରଥରୁ ବୃହନ୍ନନ, ତା ପୁତ୍ର ଜୟଦ୍ରଥ ନାମ। ତାହାର ନନ୍ଦନ ବିଜୟ, ଧୃତି ଯେ ତାହାର ତନୟ। ଧୃତିର ପୁତ୍ର ଧୃତବ୍ରତ, ସତ୍କର୍ମା ତାହାର ଯେ ସୁତ। ଅଧିରଥ ତାର ନନ୍ଦନ, ବନେ ଭ୍ରମୁ ସେ ଏକ ଦିନ। ଅଧିରଥ ତାର ନନ୍ଦନ, ବନେ ଭ୍ରମୁ ସେ ଏକ ଦିନ। ଗଙ୍ଗାର ତୀରେ କ୍ରୀଡ଼ା କାଳେ, ଦେଖେ ମଞ୍ଜୁଷା ଭାସେ ଜଳେ। ମଞ୍ଜୁଷା ମଧ୍ୟେ ଶିଶୁ ଦେଖି, ରାଜା ହୋଇଲା ଅତି ସୁଖୀ। ସେ ଶିଶୁ କୁନ୍ତୀ ଗର୍ଭ ଜାତ, କୁନ୍ତୀ ତାହାକୁ କଲା ତ୍ୟକ୍ତ। ସେ ରାଜା ନିସନ୍ତାନ ଥିଲା, ଶିଶୁ ପୁତ୍ରକୁ ସେ ପାଳିଲା। କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ଦେଲା। ସେ ଅଧିରଥର ନନ୍ଦନ, ତାହାର ନାମ ଦେଲା କର୍ଣ୍ଣ। ତାହାର ବୃଷସେନ ସୁତ, ଏବେ ତୁ ଶୁଣ ନରନାଥ। ଏବେ ତୁ ଦ୍ରୁହ୍ୟୁ ବଂଶ ଶୁଣ, ପ୍ରଭୁ ଯେ ତାହାର ନନ୍ଦନ। ତାର ତନୟ ସେତୁ ନାମ, ଆରବ୍ଧ ତାହାର ନନ୍ଦନ। ତାହାର ପୁତ୍ର ଯେ ଗାନ୍ଧାର, ଧର୍ମ ଯେ କୁମର ତାହାର। ଧର୍ମର ପୁତ୍ର ନାମ ଧୃତ, ଦୁର୍ମନା ତାହାର ଯେ ପୁତ୍ର। ତାହାର ପୁତ୍ର ଯେ ପ୍ରଚେତ, ହେଲେ ତାହାର ସତେ ପୁତ୍ର। ଉତ୍ତରେ ସେ ନାନା ଦେଶରେ, ରହିଲେ ମ୍ଳେଚ୍ଛ ଅଧିକାରେ। ତୁର୍ବସୁ ତହୁଁ ବହି ଜାତ, ଗର୍ଭ ତାହାର ହେଲା ସୁତ। ତାହାର ପୁତ୍ର ଭାନୁମାନ, ତ୍ରିଭାନୁ ତାହାର ନନ୍ଦନ। କରନ୍ଦମ ଯେ ତାର ସୁତ, ତାହାର ତନୟ ମରୁତ। ପୁରୁବଂଶରେ ହୋଇ ଜାତ, ଯା ନାମ ଅଟଇ ଦୁଷ୍ୟନ୍ତ। ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ। ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା। ଏମନ୍ତେ ମନୁ ବଂଶ ଯେତେ, କହିଲି ବଂଶାନୁଚରିତେ। ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁ ବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ, ଜନ୍ମିଲେ କୃଷ୍ଣ ଦେହ ବହି। ଏ ବଂଶ ମହିମା ଶୁଣନ୍ତେ, ପାପ ନ ରହେ ହୃଦଗତେ। ଯଦୁ ରାଜାର ଚାରି ସୁତେ, ଶୁଣ ତାହାଙ୍କ ନାମ ଯେତେ। ସହସ୍ରଜିତ ରିପୁବେନି, ଆବର କ୍ରୋଷ୍ଠାନଳ ଘେନି। ସହସ୍ରଜିତ ତହୁଁ ଜାତ ଶତଜିତ ନାମରେ ସୁତ। ତହିଁ ଜନ୍ମିଲେ ସୁତ ତିନି ରୂପ ଲାବଣ୍ୟ ଗୁଣ ଘେନି। ଯେ ମହା ହୟ ବେଣୁ ହୟ ହୈହୟ ନାମେ ମହାଶୟ। ଧର୍ମ ଯେ ହହୟର ସୁତ ନେତ୍ର ତାହାର ବୀର୍ଯ୍ୟେ ଜାତ। କୁନ୍ତୀ ତାହାର ପୁତ୍ର ହୋଏ ସୋହଞ୍ଚି କୁନ୍ତୀର ତନୟେ। ତାହାର ପୁତ୍ର ମହିଷ୍ମାନ ତାର କୁମର ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନକ ଏ ବେନି। କୃତାଗ୍ନି କୃତବୀର୍ଯ୍ୟ ବେନି କୃତୌଜା କୃତବର୍ମା ଘେନି। ଧନକ ପୁତ୍ର ଏ ଜଗତେ ବିଷ୍ଣୁର ତେଜ ଅପ୍ରମିତେ। କୃତବୀର୍ଯ୍ୟ ସୁତ ଅର୍ଜୁନ ସପତ ଦ୍ୱୀପେ ଯେ ସେ ରାଜନ। ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ। ସେ କୃତବୀର୍ଯ୍ୟର ମହିମା କେ କହିପାରେ ଗୁଣସୀମା। ହୈହୟ ବଂଶେ ରାଜା ଯେତେ ତପସ୍ୟା ଯଜ୍ଞ ଦାନ ମତେ। ନାନା ପ୍ରକାରେ ଯେତେ ସାଧି ଅଣିମା ଆଦି ଅଷ୍ଟନିଧି। 85 ସହସ୍ର ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମ ଏ ସଂସାରେ କେହି ନୋହିବେ ଅଧିକାରେ। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲେ ନିଧନ। ତା ମଧ୍ୟେ ପାଞ୍ଚ ଯେ କୁମର କ୍ଷତ୍ରିୟ ବଳେ ବଳିୟାର। ଜୟଧ୍ୱଜ ଯେ ଶୂରସେନ ଉର୍ଜିତ ମଧୁ ବୃଷସେନ। ଜୟଧ୍ୱଜର ଯେ କୁମର ତାଳଜଙ୍ଘ ନାମ ତାହାର। ସତେ ନନ୍ଦନ ତାର ହୋଏ ଯା ନାମେ ରିପୁ କରେ ଭୟେ। ଔର୍ବ ଋଷିଙ୍କ ବ୍ରହ୍ମ ତେଜେ କ୍ଷତ୍ରିୟ ପଣେ ତାଙ୍କ ରାଜ୍ୟେ। ସଗର ତାଙ୍କୁ କଲେ ହତ ଏ ଯେ କ୍ଷତ୍ରିୟ ବୀର ସୁତ। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ ତାହାର ନାମ ବୀତିହୋତ୍ର। ମଧୁର ସତେ ପୁତ୍ର ହୋଇ ବୃଷ୍ଟି ତା ମଧ୍ୟେ ଜ୍ୟେଷ୍ଠ ଥାଇ। ମାଧବ ବୃଷ୍ଟି ଯେ ଯାଦବ ଏଣୁ ଏ ଘୋଷନ୍ତି ସାଧବ। ଯଦୁପୁତ୍ର କୋଷ୍ଟାର ବୀର୍ଯ୍ୟେ ବୃଜିନବାନ ଯେ ଉପୁଜେ। ତା ପୁତ୍ର ସ୍ୱାହିତ ହୋଇଲା ଋଷେକୁ ଅଟେ ତାର ବଳା। ତାର କୁମର ଚିତ୍ରରଥ ତାହାର ଶଶ ବିନ୍ଦୁ ସୁତ। ସେ ମହାଯୋଗୀ ମହାଭୁଜ ଭୁଜନ ଜିତ ତାର ତେଜ। 10 ସହସ୍ର ତାର ନାରୀ ଅଶେଷ ଯଜ୍ଞ ଅଧିକାରୀ। ନାରୀ ଗୋଟିକେ ଲକ୍ଷେ ସୁତ ଶଶ ବିନ୍ଦୁର ହେଲେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମରେ ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଷଡ଼ସୁତେ ପୃଥୁଶ୍ରବାଦି ଏ ଜଗତେ। ଧର୍ମ ଯେ ପୃଥୁ ଶ୍ରବା ବଳା ତହୁଁ ଉଶନା ଜନମିଲା। ଅଶ୍ୱମେଧରେ ସେ ଦୀକ୍ଷିତ ହୋଇ କଲାକ ଯଜ୍ଞ ଶତ। ରୁଚକ ନାମେ ତାର ସୁତ ତାର କୁମର ପାଞ୍ଚ ଜାତ। ରୁକ୍ମେଷୁ ପୁରୁଜିତ ପୃଥୁ ଜ୍ୟାମଘ ପାଞ୍ଚ ସୁତ। ଜ୍ୟାମଘ ପତ୍ନୀ ଶୈବ୍ୟା ହୋଇ କେବେହେଁ ପୁତ୍ର ନ ଲଭଇ। ସେ ରାଜା ଦିଗ୍ବିଜୟ କରି ଅନେକ ରିପୁ ବଳ ମାରି। ନାନା ପ୍ରକାରେ ରିପୁ ଜିଣି ଅନେକ ଧନ ରତ୍ନ ଆଣି। କନ୍ୟାଏ ପାଇ ରୂପ ରାଶି ତାହାର ସଙ୍ଗେ ରଥେ ବସି। ମିଳିଲା ଆପଣା ଭୁବନେ ଅନେକ ବାଦ୍ୟ ନାଦ ସ୍ୱନେ। ଶୈବ୍ୟା ନାମେଣ ତାର ରାଣୀ ଉତ୍ସବ ବାଦ୍ୟ ନାଦ ଶୁଣି। ମନ୍ଦିରୁ ହୋଇଲା ବାହାର ଭୂଷିତ ନାନା ଅଳଙ୍କାର। ରଥକୁ ଚାହେଁ ବେନି ଡୋଳେ କନ୍ୟାଏ ଅଛି ତାର କୋଳେ। ଅତି ସୁନ୍ଦର ତାର ତନୁ ଦେଖି ପାଇଲା ହୃଦେ ମନ୍ୟୁ। କୋପେ ବୋଇଲା ରାଜା ଚାହିଁ ଏ କନ୍ୟା ପାଇଲୁ ତୁ କାହିଁ? ଶୈବ୍ୟା ବଚନ ଶୁଣି ରାଏ ହୃଦେ ପାଇଲା ମହାଭୟେ। ବୋଲଇ ମଧୁର ଉତ୍ତର କନ୍ୟା ବଧୂ ଯେ ତୋହର। ଶୈବ୍ୟା ବୋଲଇ କୋପ ବହି ଏ ଜନ୍ମେ ତୋର ପୁତ୍ର ନାହିଁ। ଆଣିଲୁ ସପତଣୀ ଅର୍ଥେ ଏବେ ତୁ ଭଣ୍ଡୁ ମୋ ଅଗ୍ରତେ। ଶୁଣି ସେ ଶୈବ୍ୟାର ବଚନ ମଧୁରେ ବୋଲଇ ରାଜନ। ଏବେ ଯେ ପୁତ୍ର ଉପୁଜିବ ଏ କନ୍ୟା ସେ ବିଭା ହୋଇବ। ଅନେକ ହୋଇବ ମୋ ବଂଶ। ତା ଶୁଣି ଶୈବ୍ୟା ହେଲା ତୋଷ। ଭୁବନେ କଲା ସେ ପ୍ରବେଶ ଆନନ୍ଦେ ହୋଇ ହସ ହସ। ସନ୍ତୋଷ ହେଲେ ପିତୃଦେବେ ପୁତ୍ର ହୋଇଲା ଶୈବ୍ୟା ଗର୍ଭେ। ସୁନ୍ଦରେ ଜଗତ ମୋହିଲା ବିଦର୍ଭ ତାକୁ ନାମ ଦେଲା। ସେ କନ୍ୟା ପୁତ୍ରେ ବିଭା କଲା ଶୁଣ ହୋ ଗୋବିନ୍ଦର ଲୀଳା। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଯଦୁବଂଶାନୁଚରିତಂ ନାମ ତ୍ରୟୋବିଂଶୋ ଅଧ୍ୟାୟଃ।